ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗାର୍ଡେନର୍ସ ଲାଇଫ୍ର ଆଜି ହେଉଛି ଡେ 8। ଆଜି ମୁଁ ଗାର୍ଡ଼େନକୁ ଆସୁ ଆସୁ ଦେଖିଲି ଗାର୍ଡ଼େନ ବହୁତ ହରାଭରା ଲାଗୁଛି। ତାପରେ ଆମର ଯେଉଁ ସୋରିଷ ପିଡ଼ିଆ ସାର ମୁଁ ବତୁରେଇଥିଲି, ତାକୁ ପୋଚ କରିଥିଲି, ତ ସେ ବର୍ତ୍ତମାନ ରେଡ଼ି ହେଇଯାଇଛି ଗଛରେ ଆପ୍ଲାଏ କରିବା ପାଇଁ। ତାପରେ ମୁଁ ଗୋଟେ ବକେଟ୍ରେ ପାଣି ନେଇଥିଲି 5 ଲିଟର, କାହିଁକିନା ଆମର ସଲ୍ୟୁସନ୍ ହେଉଛି 5 ଲିଟରର। ତ 5 ଲିଟର ପାଣିରେ ବାକି ଆମେ ଯେଉଁ ସୋରିଷ ପିଡ଼ିଆ ପୋଚ କରିଥିଲେ 5 ଲିଟର ପାଣି, ତାକୁ ମୁଁ ସେଥିରେ ମିକ୍ସ କରିଦେଇଛି। ମିକ୍ସ କରିବା ପରେ ଆମର ବର୍ତ୍ତମାନ ସାର ରେଡ଼ି ହେଇଯାଇଛି ଗଛରେ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଇଜି ଆଉ ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ଆମ ଗଛ ପାଇଁ, ଯେଉଁଟାକି ଅର୍ଗାନିକ୍। ତାପରେ ମୁଁ ତାକୁ ଗଛରେ ଆପ୍ଲାଏ କରିଥିଲି। ଗଛର ସାଇଜ୍ ଏବଂ ପଟ୍ର ସାଇଜ୍ ନେଇକି ମୁଁ ତାକୁ ଆପ୍ଲାଏ କରିଛି ଗଛରେ, କେଉଁଥିରେ 100 ml, କେଉଁଥିରେ 200 ml, ଏଇଭଳି ଭାବରେ। ତାପରେ ଛୋଟ ଗଛରେ ଅଳ୍ପ ପରିମାଣରେ ଆଡ଼୍ କରିଥିଲି। ତ ଏଇଭଳିଆରେ ସବୁ ଗଛରେ ଆମର ଗୋଟେ ଟାଇମ୍ରେ ଏକାଥରେ ସାର ଦିଆଯାଇଥିଲା। ତାପରେ ଗଛରେ ସାର ଦେବା ପରେ ପାଣି ସ୍ପ୍ରେ କରିବାକୁ ପଡ଼ିଥାଏ, କାହିଁକିନା ଯଦି ପତ୍ର ଫତ୍ର କେଉଁଠି ବି ସାର ପଡ଼ିଥିବ, ତାହେଲେ ସେ ଜାଗାଟା ଡ୍ୟାମେଜ୍ ହେଇଯାଏ। ସେଥିପାଇଁ ଗଛରେ ଆମେ ଭଲସେ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କରିବା ପରେ ଏଇଭଳିଆରେ ଆଜିର କିଛି କାମ ଥିଲା। ତାପରେ ମୁଁ ଆମ ଗାର୍ଡ଼େନରେ କିଛି ଫୁଲକୁ ଏନ୍ଜୟ କଲି। ତ ଆଜିର ଗାର୍ଡ଼େନକୁ ମୁଁ ଏଇଠି ଏଣ୍ଡ କରିଥିଲି।